ଗେଣ୍ଡାଟା ଆଇଁଷା ଆଇଁଷା ଦେଖାଯାଉଛି।
哎呦我的妈！
ଚାଲ ତ ହାଇ ଫ୍ରେଣ୍ଡସ୍, ନମସ୍କାର, ମୁଁ ଟୁନାରାମ। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବି କଖାରୁ ତରକାରୀ ହେଇଯାଇଛି ନା କ'ଣ ଥଣ୍ଡା ଦେଖ। ଆଜି କଖାରୁ ତରକାରୀ ହେଇଯାଇଛି ଫାଇନାଲି। ଆଉ ଚୁଲିରେ ବସିଛି କଖାରୁ ତରକାରୀ। ଆହୁରି ଗୋଟେ ନୂଆ ଚୁଲି ଆମର ତିଆରି ହେଉଛି
ସେ ଚୁଲିଟା ବଡ଼ ହେଇଗଲା।
ନା। ବଡ଼ ଚୁଲିରେ ତ ଶୀଘ୍ର ଶୀଘ୍ର ତରକାରୀ ଭାତ ହେଉଥିଲା।
କାଠ ଯିବ ସିଆଡ଼େ କେତେ ବଡ଼ ଚୁଲି।
ଓହୋ, ମୋତେ ତ ଲାଗୁଛି ସେଇଟା ବଡ଼ ଦେଖାଯାଉଛି ତ ଇଏଟା।
ଛୋଟିଆ କରିଦେବି।
ହଁ,
କାକି ଇଆଡ଼େ ଲୋକ ଦେଖିବି।
ଯାଉ ଯାଉଛି। ହଁ, ତ ହାଇ ସାଙ୍ଗମାନେ, ଚାଲନ୍ତୁ ଯିବା ବୋଇତାଳୁ ଶାଗ ତୋଡ଼ିବା ପାଇଁ, ନା ତୋଳିବା ପାଇଁ ନାହିଁ, ବିଛିବା ପାଇଁ। ଦା ନେଇକି ଯାଉଛି, କାଟି ଆଣିବି ଗୋଟେ ଗଛଟା। ଆଉ 9ଟା ବି ହେଲାନି, ବହୁତ ଜୋର ପୁରା ବୋଇତାଳୁ ଗଛ ପୁରା ମାଡ଼ି ଯାଇଛି ପୁରା ବାଡ଼ି ସାରା। ଆଉ ଥରେ ପଶିବା ସେ ନଟାକୁ ଟିକେ। ଓହୋ, ଏଇଠୁ କାଟିଦେବା। ଥୁ ଥୁ, ଏଇଠି କାଟି କୁଟା ଦେବା। ଏ ୟାଙ୍କର ବି କଖାରୁ ତରକାରୀ ଅଛି। ମୁଁ କଣ ୟାଙ୍କର ଅଲଗା ଟିକେ ଥିବ, ନେଇକି ଖାଇଦେବି। ଚାଲିଛି ରୁଚା ନୁହେଁ, କାଟା ଚାଲିଛି। ହଁ, ବୋଇତାଳୁ ଶାଗ ଖାଇବ ଯେନେ ସେ ଶାଗ ଗୁଡ଼ା ଖାଇ, ମୁଁ ନହେଲେ ସେ ଡଣ୍ଠା ଖାଇ ଚୋବେଇ ହେବନି। ଏତେ କଷ୍ଟ କରି ଖାଇଲେ ସେ ଡଣ୍ଠାକୁ ପକେଇଦିଏ।
ଶାଗଟା ଖାଲି କହିନି ତ ଆମ ପାଇଁ ଟିକେ ନେଇ ଆସ, ଆଣିଲେ
ଆମର କେତେ ଇଏ ତରକାରୀ, କଖାରୁ ତରକାରୀ ହଉଛୁ, କେତେ ତରକାରୀ ଖାଇବ କି?
ତରକାରୀ ନା ତୁମେ ଖାଇବନି?
ମୁଁ ଦେଖିବି ସେନା ଆଡ଼ୁ ଆଡ଼ୁ ବାଛିକି ନେଇ ଆସିବି, ଖାଇଦେବି। ଆଉ
ବଡ଼ଟା କିସ ପାଇଁ ଆଣୁଛ?
ବଡ଼ ଗୋଟେ ଛିଣ୍ଡି ହେଇକି ଚାଲିଗଲା।
ନହେଲେ ବଡ଼ ପତ୍ର ନେଇ ଆସ, କରିଦେବ।
ତାହେଲେ ତ ସେ କଖାରୁଟା କେନେ ଖାଆନ୍ତିନି? ସେ ତ ସେ ତାହାରି ତ ବଂଶ ନା ସେ ବି।
କଖାରୁ ଶାଗ।
ହଁ, କଖାରୁ ଶାଗ।
ଏମା କଖାରୁ ଶାଗରେ କେତେ ବଡ଼ ରାନ୍ଧିକି ଖାଆନ୍ତି ବାବା, ଜାଣିଛୁ?
ହଁ ନା।
ଆଉ
ତାହେଲେ ଆମର ତ ଖାଇଛି, ଆମର ତ ଖିଆ ଯାଏନା। ସେଠି ଅଛି, ତାକୁ ଆଣିଲନି।
କଖାରୁ ପତ୍ରଟା ଆଳୁ ପକେଇକି ତା ଡଣ୍ଠାଟା ଅଲଗା ଇଏ କରିଦେଲେ, ତାପରେ ଶାଗଟା ଡଣ୍ଠା କିସ ମୁଁ ଭୁଲିଗଲି।
ତା ଡଣ୍ଠାଟା ବି ଲେସୁ ଦେଇକି
ହଁ।
ସୋରିଷ ବାଟା କିସ ଦେଇକି ପୁରା ବଢ଼ିଆ କରିଦେଇକି ବଢ଼ିଆ ରାନ୍ଧି ଦିଅନ୍ତି।
ଆଳୁ ଦେଇକି ଚଡ଼ଚଡ଼ା।
ହଁ,
ପୁରାଣରେ ଖାଇକି ଜାଣିଲ।
ପୁରାଣ ଲୋକ ଦେଖୁଛନ୍ତି ତାଙ୍କର ଗୋଟେ ବୋଇତାଳୁ ଶାଗ ନା। ତାହେଲେ ଆମର ଆଉ ଥରେ ରାନ୍ଧିବ ହେଲା ସେ ଇଏ କଖାରୁ ଶାଗଟାକୁ।
କଖାରୁ ଶାଗ, ହଁ, କଖାରୁ ଶାଗ ରେସିପି ଦେଖିଥିବ ବୋଇତାଳୁ ନରକା।
ଆଉ
ମସଲା ଦେଇକି କରିଦିଅନ୍ତି, ବଢ଼ିଆ ଦେଖାଯାଏ।
ଆଉ ହଉ।
ମୁଁ କରିମି କହୁଛି।
ନହେଲେ ତ କଖାରୁ ପତ୍ର
ହଁ, ସେଇଠି ଅଛି କଖାରୁ। କାଲି ମୁଁ ସେ ଦୁଇଟା ସାରା ତୋଡ଼ି ଆଣି, ଆଉ କଖାରୁ ନାହିଁ, ଖାଲି ଶାଗ ଅଛି।
ଗଛ ଲଗେଇବା ଗୋଟେ।
କଖାରୁ ତ ଆମର ଲଗା ହୁଏ ନା କିସ, ଆପେ ହେଇଯାଏ।
ହଁ,
ଆଳୁ ଆପେ ଆସିବ।
ଲଗା ହୁଏ, ଲଗେଇ ହୁଏ, ଆପେ ହୁଏ, ଆପେ ହୁଏ।
ନା ମଞ୍ଜିଟା ପକେଇଲେ ସିନା ହବ, ମଞ୍ଜି ନଥିବ।
ତାର ମଞ୍ଜି ତୁମର ପଡୁଛି ବର୍ଷକୁ।
ବର୍ଷକୁ ପଡୁଛି ମାନେ ସେଥିପାଇଁ ଆପେ ତାର ଉଠିବି, ଆହୁରି ବାହାରିଛି କଣ କଣ।
ମାନେ କଖାରୁ ରହିଥିବ ଯଦି ଥରେ ତା ମଞ୍ଜି ଯେଇଠି ପକେଇଦେବ ହେଇଯିବ ନା।
ହୁଁ।
କଖାରୁ ଯଦି ଟୋଟାଲ ନଥିବ କେଇଠୁ ବାହାରିବ?
ଓଡ଼ିଆ ଲୋକମାନେ କହିଲୁ ନା ଆସିକି ପୁରା ଚାରିପଟେ।
ମାନେ ତୁମର ଏଇଟା ହେନେ ଯାଇକି ତରକାରୀ ହବ, ତୁମର ତରକାରୀ ହେଇନି ଭାଉଜ?
ହେଇଯାଇଥିବ ଗୋଟେ ତରକାରୀ, ଅଣ୍ଡା ତରକାରୀ।
ନା, ଆମର ତ ସକାଳୁ ସକାଳୁ ଅଣ୍ଡା ଥିଲା।
ଆଜି ଆମର ଅଣ୍ଡା ଦିଆ ହବ।
ଅଣ୍ଡା ପାଲି ଯିବୁ ହେଲା ଆଜି।
ବାଙ୍ଗରୁ ଖାଇଦେଲା।
ବାଙ୍ଗୁରୁ ଖାଇଦେଲା।
ସେ ଆଜି ସକାଳୁ ସକାଳୁ ଭାତ ଖାଇଦେଲା।
ଓ
ଅଣ୍ଡା ଆସିକି ସ୍କୁଲ ଯାଇଥିନେ ଅଣ୍ଡା ଖାଇଥାନ୍ତା, ସେଇଟା ବେକାର।
ନା।
ସେ ବାଟେ କିଏ ଖାଇବ?
ହଉ, ତୁମର କାମ କର।
ଜର ହେଇଛି ଆଜି ଖାଇତେ।
ତ ହାଇ ସାଙ୍ଗମାନେ, ତ ଏପଟେ ଦେଖିପାରୁଥିବେ ଏଠି ଖାଲି ଜଙ୍ଗଲ, ଏପଟେ ଚାରିଆଡ଼େ ଖାଲି ଜଙ୍ଗଲ ଅଛନ୍ତି, ଜଙ୍ଗଲ ଜଙ୍ଗଲ ଅଛି। ଏଇଟା ହେଉଛନ୍ତି ମଇଦାନ ବା ଖେଳ ପଡ଼ିଆଟା। ଆଉ ଏଇଠି ରହିଯିବା, ଏପଟ ଆଉ ଯିବାନି। ତ ହାଇ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପଡ଼ିଆ ପାଖରେ ପହଞ୍ଚି ଯାଇଛି। ତ ଆମ ମା ଏପଟୁ ଆସିବେ, ଏ ଦେଖାଯାଉଛି ପଡ଼ିଆ, ଏ ପଡ଼ିଆ ସାଇଡ଼୍ ଏପଟୁ ଆସିବେ। ତ ସେମାନେ ଏଇଠି ବାହାରିଲେ ମୁଁ ପତ୍ର ନେଇକି ଯିବି। ତ ମୋ ସାଇକେଲ ଏଠି ଠିଆ ହେଇଛି ପଛରେ। ଆଉ ଆମର ଏଇ ଯେଉଁ ପଛରେ ଗୋଟେ ପଡ଼ିଆ ଦେଖନ୍ତୁ, ପଡ଼ିଆଟା ଏଇଟା ଆମର ହାଟ ବସେ ଶୁକ୍ରବାର ଦିନ। ତ ଫାଇନାଲି ମୁଁ ସେଇଠି ଆସିକି ପହଞ୍ଚି ଯାଇଛି। ମୋ ମା ଆସିଲେ ମୁଁ ପତ୍ର ନେଇକି ଯିବି, ଆଉ ସେଥିପାଇଁ ବସିଥାଏ। ଆଉ ହାଇ ସାଙ୍ଗମାନେ, ଫାଇନାଲି ମୁଁ ଆମ ମାଆଙ୍କଠୁ ପତ୍ର ପୂଜା ନେଇକି ମୁଁ ଯାଉଛି ଘରକୁ। ହେ ଦେଖିପାରୁଥିବେ ପଛରେ ପତ୍ର ପୂଜା ଅଛି, ନଦା ହେଇଛି ସାଇକେଲରେ। ତ ମୁଁ ଫାଇନାଲି ଯାଉଛି ଘରକୁ ନେଇକି। ଆଉ ମାଆ କ'ଣ କହୁଥିଲେ ନା, ଏଇଠି ସେଇଠି ସେମାନେ ପତ୍ର ତୋଳୁଥିଲେ, ସେଇଠି କ'ଣ ହାତୀ ଅଛି ସାଉଣ୍ଡ କରୁଥିଲା, ଗଛ ଡାଳ ପତ୍ର ଭାଙ୍ଗୁଥିଲା, ସେଥିପାଇଁ ସେମାନେ ପଳେଇ ଆଇଲେ, ନହେଲେ ଆଉ ଟିକେ ରହିଥାନ୍ତେ। ତ ଯେତେକ ତୋଳୁଛନ୍ତି ଢେର ତୋଳୁଛନ୍ତି। ତ ଚାଲ ନେଇକି ଯିବା ଘରକୁ, ଯାଇକି ଘରେ କଥା ହେବା। ତ ହାଇ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିଥିଲି ଘାସ କାଟିବା ପାଇଁ। ତ ଏଇ ଘାସ କାଟିଛି, ଦେଖନ୍ତୁ ଘାସ କାଟୁଛି। ଆଉ ଘାସ କାଟି ଗୋଟେ ଜିନିଷଟା ମୁଁ ଦେଖିପାରିନାହିଁ, ତ ସେଇଟା ମୋର ହାତ ବାଜିଗଲା, ଗୋଟେ ଥର ନଷ୍ଟ ହେଇଗଲା। ତ ସେ ଜିନିଷଟା କ'ଣ ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ ଅଣ୍ଡା। ଏଇଟା କେଉଁ ଅଣ୍ଡା ମୁଁ ବି ଜାଣେନି। ତ ଏଇଟା ଘାସ ନଟାରେ ଥିଲା, ତ ମୁଁ ଘାସ କାଟୁଥିଲି, ତ ନଟା ଭିତରେ ଥିଲା, ମୁଁ ଗୋଟେ ହାତ ବାଜିଗଲା ଆଉ ଗୋଟେ ଅଣ୍ଡା ଫାଟିଗଲା। ଏଇଠି ଏଇ ପଡ଼ିଛି, ଗୋଟେ ଅଣ୍ଡା ଫାଟିଗଲା ଆଉ ଦୁଇଟା ଅଣ୍ଡା ଅଛି। ଏଇଟା କ'ଣ ଚଢ଼େଇ ଅଣ୍ଡା ନା କ'ଣ ଅଣ୍ଡା? ଦେଇ ତାକୁ ସଜେଇକି ଆଉ ଥରେ ରଖିଦେଇଛି। ଦେଖିପାରୁଥିବେ ସୁନ୍ଦର ଦେଖାଯାଉଛି ଅଣ୍ଡା ଆଗ, କେତେ ସୁନ୍ଦର। ଦେଖନ୍ତୁ ଗୋଟେ ହେଲା, ତାକୁ ଆଉ ଥରେ ମୁଁ ସଜେଇକି ରଖିଦେଇଛି, ତାର ମା ଆସିକି ତାକୁ ଦେଖିବ। ତ ଫାଇନାଲି ମୁଁ ଆସିକି ଘାସ କାଟୁଥିଲି, ଏତକ ଘାସ କାଟିଛି। ଏଇଟା ଆମ ବିଲଟା। କ'ଣ କଖାରୁ ଖାଉଛ? ଏ ତ ସକାଳୁ ସନ୍ଧ୍ୟା କଖାରୁଟାକୁ ହିଁ ରାନ୍ଧିକି ଦଉଛ। ହଁ ନା। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମର ହେଇଛି କଖାରୁ ତରକାରୀ। ସକାଳୁ ବି ହେଇଥିଲା କଖାରୁ ତରକାରୀ, ଏବେ ବି ଆଉ ଗୋଟେ ଗେଣ୍ଡା ତରକାରୀ ହବ ନା, ଆଉ ଗୋଟେ ବଡ଼ ଗେଣ୍ଡା ଆଉ ଛୋଟ ଗେଣ୍ଡା ତରକାରୀ ହବ, ଆଉ ଗୋଟେ କଳମ ଶାଗ ହବ ବୋଧେ। କରନ୍ତୁ ଯାଅ, ଗେଣ୍ଡା ତରକାରୀ ହେଇଗଲା ତ ବଢ଼ିଆ। ହଁ,
ରହ।
ଏ ପତ୍ରରେ ପତୁଆ କରିବୁ ନା? ଏଟା କାହା ପତ୍ର? ନାନୀଙ୍କର ପତ୍ର ଆମର ତ
ନାନୀର। ଆମର ସରିଗଲା।
ଆମର ସରିଗଲା। ତ ତାଙ୍କଠୁ ନେଇକି ଡବଲ ଡବଲ ପତ୍ର ନେଇକି ପତୁଆ କରିବୁ। ନାନୀ କହିବ ମୋର ଜଙ୍ଗଲରୁ କେତେ କଷ୍ଟ କରିକି ଆଣୁଛୁ, ମୋର ପତୁଆ କରିଦେଲେ ମୋ ପତ୍ରଟା ନେଇକି। ଆଉ
ମୋର ସରିଗଲା।
ଶାଳ ପତ୍ରରେ ଏବେ ହବ କ'ଣ ଗେଣ୍ଡା ପତୁଆ, ବଡ଼ ଗେଣ୍ଡା ଆଉ ଛୋଟ ଗେଣ୍ଡା। ତ ଚାଲନ୍ତୁ ଟିକେ।
ହେଇଗଲା ଗୋଟେ ତରକାରୀ।
କେତେ ହଇରାଣ ହେଲେ ଜାଣିଛୁ? କାଲି ସେଦିନ ପଡ଼ିଯାଇଥିଲି ତିନି ଥର, 10 ଥର ବସିଲେ ଗାଡ଼ି ଭିତରେ, ଓହ୍ଲେଇଲେ, ବସଲେ,
ପିଆଜ ସବୁ
ପିଆଜ କେତେଟା ଆଣିବି?
ଓହ୍ଲେଇଲେ, ବସଲେ, ଓହ୍ଲେଇଲେ, ବସଲେ, ଓହ୍ଲେଇଲେ।
ଦିଟା ଗେଣ୍ଡାଟା ପତୁଆ କରିବି।
ସେ କାର ଲୋକଟା କେତେ ବାଧିକି ଆସିକି ମଝିରେ ବସିଗଲା।
ଗେଣ୍ଡା ପତୁଆ ହବ।
ଆଉ
ହଉ, ଦୁଇଟା ପିଆଜ କାଟିକି ପକେଇବେ।
ଜଣି ଜଣି ଇଏଟା ମୁଁ କବାଟ ଖୋଲା, କବାଟ ଖୋଲା ଅଛି, ମୁଁ ନିଆଁ ଯିବ।
ଏଇଟା
ହଁ,
ଲାଇନଟା ପଳେଇଛି, ଅନ୍ଧାର ଆମର ଏପଟେ ଅନ୍ଧାର ହେଇଯାଇଛି।
ଏ ମାମୁଁ ଗାଡ଼ି ସେମିତି
ଆଉ ଲାଇଟ୍ ଲାଗି କେତେ ସେ ପାୱାର ବ୍ୟାଙ୍କଟା ଜଳେଇ ଦିଅ ମୋର। ହେଇଯାଉଛି ମୋ ପାୱାର ବ୍ୟାଙ୍କଟା।
ମାରିନି ଫେର ଭିଡ଼ିଓ କଲ୍ ମାରିନି ତ
କେନେ
ମାରିନି ବେଶୀ।
ଲାଇନଟା ଆସିବ ନା
ଆସିବ? ଡେଲି ପ୍ରାୟ ଆମର କାଟନ୍ତି ଯେ।
ପଳାଉ ତ
କାଇଁ ଗେଣ୍ଡାଟା ଦବୁ ଏଇତ।
ଡେଲି ତ ଏ ସମୟରେ ଲାଇନ୍ କାଟନ୍ତି, ଦେଖେ ଘଣ୍ଟା ପରେ ନା ଅଧଘଣ୍ଟା ପରେ ଦେଇ ଦେଇଦିଅନ୍ତି।
ତେଲ ଫେଲ ଦେ।
ଗେଣ୍ଡାଟା ଆଇଁଷା ଆଇଁଷା ଦେଖାଯାଉଛି। ଭଲ
ତେଲ, ହଳଦୀ, ଲୁଣ ସବୁ।
ସବୁ। ଏଇଟା ହଳଦୀ, ଏଇଟା ଲୁଣ।
ଇଏଟା ଆଣ, ପନିକିଟା ଆଣ ତ।
ଗେଣ୍ଡାଟା କାଟିବୁ।
ପିଆଜଟା କାଟିବୁ, ପନିକିଟା।
ଓହୋ, ଆଣିଦେବୁ କେଉଁଠି ଅଛି ପନିକି? ଓ ବା, ଏଠି ଧୂଆଁ ହଉଛି, ଆସ ଯା, ଏଠି ଧୂଆଁ ହଉଛି।
ସେଠି ଯା ତ, ଦୁଇଟା କାଠ ଆଣିବୁ ଯା ତ ସେଠି।
କେଇଠୁ? ଏଇଠୁ।
ସେଠି
ଆଉ ପୁରା ପୁରା ସେଠି
ଛିଡ଼ା ହେଇଥିଲା ସେ।
ଏଇଠି ଅଛି, ଏଇଠି ଅଛି।
ଏଇଠି ପତଳା ପତଳା ଆଣିଲୁନି।
ଏକ ଜଡ଼ିବ କହିଲେ
ପୁରେଇ ଦେ, ପୁରେଇ ଦେ।
ପୁରୁଣ ଜଡ଼ିବ ନା।
ଦେଖିବା ଜଡ଼ିବ ନା ଜଡ଼ିବନି।
ଏଇଟାକୁ ପୁରା ସେ
ଏଇଟା ବି ଜଳିଯିବ ବୋଧେ ସାୟଦ। ଜଳିବନି ହେଲା।
ଦିଟା ସାରା ପୁରାନି, ସେଇଟା ଗୋଟେଟା ଚଳିବ।
କାରଣ ପୁରା ଶୁଖିଛି କାଠଟା ନା, ସେଥିପାଇଁ ଜଳିଯିବ। ଆଉ ଟିକେ ଦର୍ଶକ ଥିଲା, ସେଇଟା ଧୂଆଁ ହବ ତୁମର।
ଶୁଖିଲା କାଠ।
ଶୁଖିଲା କାଠଟା ଉପରେ ଜଳିଯାଉଛି ବହୁତ ଜୋର। ତ କେତେ ଜଲ୍ଦି ଧରିନେଲା। ଆମର ନୂଆ ଚୁଲି କେତେ ସୁନ୍ଦର ଦେଖାଯାଉଛି। ଇସ୍, ଲୋକମାନେ ଦେଖିନେ ଲୋଭ କରିଦେବେ, କହିଲେ କେତେ ସୁନ୍ଦର ହେଇଛି ରେ ଚୁଲାଟା। ଏଇଟା ଭାଙ୍ଗିଦେବା ନା?
ହୁଁ।
କାଲକି ଭାଙ୍ଗିଦେବା ଏଇଟା।
ନା, ସେ ଶୁଖୁ ଟିକେ।
ହଁ, ୟାକୁ ତ ତା ଭିତରେ ନିଆଁ ଜଳିଲେ ଶୁଖିଯିବ ବୋଧେ।
ନା, ଦି ଚାରି ଦିନ ଶୁଖୁ ବୋଲିକି।
ମାନେ ଟାଣ ହବ ନା, ମାନେ ଫାଟିଯିବ ଧୂଆଁଟା। ହଁ, ଠିକ ଅଛି ନା। ପୂର୍ବ ଆଡ଼େ କରନ୍ତି ମୁହଁଟା ତ ଏମିତି ଇଆଡ଼େ କରନ୍ତି, ଦକ୍ଷିଣ ଆଡ଼କୁ
ସେ ବାଟେ ବି କରନ୍ତି।
ହେଲା। ତେଲ ଦିଆଗଲା ଆଉ ହଳଦୀ, ଲୁଣ।
ହଳଦୀ।
ତାକୁ ଶାଳ ପତ୍ରରେ ଦିଆହେଉଛି ପତୁଆ। ଆଉ ପତୁଆଟା ଟିକେ ଭଲ ଲାଗେ, ଆଉ ମାଛ ପତୁଆ ବି ଭଲ ଲାଗେ। ହଁ, ଗୋରୁ ପାଖରେ ଧୂଆଁ ଦିଆହେଇଛି, ସେ ଧୂଆଁଟା ଆସୁ ହେଲା। ଉଇଆ ସେଇଠୁ ଇଏ ଅଛି, ସରଗ ଅଛି, ହାତରେ ପଶିଯିବ।
ହଁ, ତାକୁ ଟିକେ ଇଏ ନ କଲେ ସେ ହବ ନା।
ଆଉ ସରୁ ସରୁ ଅଛି।
ବେସରା ପତ୍ର ଦେଇକି ପତୁଆ କରିଦେଲେ ଖୋଲିବନି ସେ, ନହେଲେ ଖୋଲିଯିବ ସେଥିରେ।
ହୁଁ, 10 ମିନିଟ୍ ହେଇଯିବ। ସେ ନିଆଁ ଅଛି ଚଡ଼ ଚଡ଼ କହିକି।
ହଁ ଯେ 10 ମିନିଟ୍ ହେଇଯିବ କହୁଛୁ ଯେ ବେଶୀ ପତ୍ର ଦେଲେ ମାନେ ହବା ରନ୍ଧା ହବନି।
ବେଶୀ ପତ୍ର ହେଲେ ତ ପତ୍ର ବି ଦୁଇଟା କେତେବେଳେ ପଡ଼ିବ, ସେ ଭିତରେ ଏମିତି ରହିବ, ତାର ଗରମରେ ସିଝିଯିବ ନା।
କମ୍ ପତ୍ର ଦେବୁ ଯଦି ସିଝିବନି।
ଏଥର ଦୁଇଟା ଲେଖା, ତୁ ତିନିଟା ଲେଖା ଦେଲୁ, ଆଉ ଗୋଟେ ଗୋଟେ ଦେଲୁ।
ମୁଁ ଆଉ ଜାଣିନି। ମାର ଗେଣ୍ଡା କରୁଥିବା ମୁଁ ଜାଣିନି, ମୋତେ ଶିଖଉଛନ୍ତି।
ଆଉ ବଢ଼ିଆ କରେ।
କମ୍ କମ୍ ପତ୍ର ଦେଇଦେବୁ, ଦେଖିକି ସିଝିଯିବ। ଦେଖିଲାକୁ ଆଡ଼େ ଗେଣ୍ଡାଟା ସିଝି ନଥିବ, ପତ୍ରଟା ପଡ଼ିଯିବ।
ଆଉ ଡାଲି ଆମର ସିଝା ହେଉଛି। ତ ଚାଲ, ଅନ୍ଧାର କ'ଣ କରୁଛ ରେ? ଏ ଲୋ, ଏଇ ସେଠି ତା ଶୋଇବାଟା ଆଉ ଲାଇନ୍ଟା ପଳାଏ। ଏବେ ତ ଘଣ୍ଟେ ତାକୁ ତ କଷ୍ଟ ହବ। ଆଉ ଏଠି ପତ୍ର ବିଛଉଛନ୍ତି, ଶୁଖିଲା ପତ୍ର।